ପୁଣି ଥରିଲା ଆମେରିକା। ଗତକାଲି ଆମେରିକାର ପଶ୍ଚିମ ଉପକୂଳରେ ଏକ ବଡ଼ ଧରଣର ଭୂକମ୍ପ ହୋଇଛି। ଏନେଇ ଭୂବିଜ୍ଞାନୀମାନେ ସୂଚନା ଦେଇଛନ୍ତି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ରିପୋର୍ଟ ଅନୁଯାୟୀ ଭୂକମ୍ପର ତୀବ୍ରତା 6.0 ଥିବାବେଳେ ଏହାର କେନ୍ଦ୍ର ପ୍ରଶାନ୍ତ ମହାସାଗର ତଳେ ଏକ ତ୍ରୁଟିପୂର୍ଣ୍ଣ ଲାଇନରେ ଥିଲା ବୋଲି ଜଣାପଡ଼ିଛି। ଓରେଗନ୍ ରାଜ୍ୟର ବେଣ୍ଡନ ସହରଠାରୁ ଏହା 173 ମାଇଲ ଥିଲା। ତେବେ ଭୂକମ୍ପ ପରେ ଏପର୍ଯ୍ୟନ୍ତ କୌଣସି ସୁନାମି ହେବା ନେଇ କୌଣସି ସତର୍କ ସୂଚନା ମିଳିନି। ତେବେ ବୁଧବାର ଅପରାହ୍ନରେ ଓରେଗନ୍ ଦକ୍ଷିଣ ଉପକୂଳରେ 6.0 ମ୍ୟାଗ୍ନିଚ୍ୟୁଡ୍ର ଏକ ଭୂକମ୍ପ ହୋଇଥିବା ରିପୋର୍ଟରେ ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣ ଦ୍ୱାରା ଏହି ଭୂକମ୍ପ ନିଶ୍ଚିତ ହୋଇଛି। ତେବେ ଭୂକମ୍ପର ଝଟକା 10,000 ଲୋକ ଅନୁଭବ କରିଥିଲେ। ହେଲେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ଖବର ହୋଇନାହିଁ। ପ୍ରଭାବିତ ଅଞ୍ଚଳର ଜରୁରୀକାଳୀନ ପରିଚାଳନା ଅଧିକାରୀମାନେ ସୋସିଆଲ ମିଡିଆ ମାଧ୍ୟମରେ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛନ୍ତି। ଭୂକମ୍ପ ବିଶେଷଜ୍ଞମାନେ ପ୍ରଥମେ ଏହି ଭୂକମ୍ପର ଗଭୀରତାକୁ 10 କିଲୋମିଟର ବୋଲି ଆକଳନ କରିଥିଲେ। ଆମେରିକାର ପଶ୍ଚିମ ତଟରେ ଏବଂ ଏହାର ଆଖପାଖରେ ଅନେକ ତ୍ରୁଟି ଦେଖାଚାଲୁଛି, ଯାହା ବିଶ୍ୱର ବୃହତ୍ତମ ମହାସାଗର ଏକ ବୃହତ୍ ନେଟୱାର୍କର ଅଂଶ, ଯାହାକୁ ପ୍ରଶାନ୍ତ ରିଙ୍ଗ ଅଫ୍ ଫାୟାର କୁହାଯାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।